ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to Shreya and Swapnil channel. ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମ୍ଭେମାନେ ବି ବହୁତ ଭଲରେ ଅଛୁ। ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଆମର ଏଠି, ଦେଖନ୍ତୁ ଆମର ସେଠି ଖରା ପଡ଼ୁଛି। ଦେଖନ୍ତୁ, ଖାଉଛନ୍ତି ଖରାରେ ବସିକି। ପାଠ ପଢ଼ା ହେଉଛି, ଖିଆ ହେଉଛି, ପାଠ ପଢ଼ା ହେଉଛି। ଖାଇବା ସରିଲା ସେମାନଙ୍କର। ଥଣ୍ଡା ଲାଗୁଛି, ସେଥିପାଇଁ ଯାଇକି ବାଲକୋନିରେ ଖରାରେ ବସିକି ପାଠ ପଢ଼ୁଛନ୍ତି। ଆଜି ଟିକେ ଥଣ୍ଡା କମ୍, ତଥାପି ଥଣ୍ଡା ଲାଗୁଛି। ଆସିଗଲା।
ହାଇ ଏଭ୍ରିୱାନ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ସେଠି ବାଲକୋନିରେ ବସିକି ଖାଉଥିଲି।
ତାର ପାଠ ପଢ଼ା ନାହିଁ, ଖାଲି ବୁଲିବ।
ପାଠ ପଢୁଥିଲି।
ଛୁଟିରେ ଖାଲି ବୁଲା ହବ ଆଉ ଖିଆ ହବ, ଖାଇବା ହବ, ବୁଲା ହବ।
କାରଣ ନ୍ୟୁ ଇୟର ଆସୁଛି,
ନ୍ୟୁ ଇୟର ପାଇଁକି ପାଠ ପଢ଼ା ନାହିଁ କୁଆଡ଼େ।
ମାନେ ମୁଁ ଅଳ୍ପ
ମୋ ଚୁଟି କାହିଁ ସେମିତି କରୁଛୁ? ମୋ ଚୁଟି ଆଜି ମୁଣ୍ଡ ଧୋଇଛି। ଆମର ଛୁତିକିଆ ଚାଲିଥିଲା ଆଉ ଗୋଟେ, ସରିଲା, ଆଜି ମୁଣ୍ଡ ଧୁଆ ହେଇଛି। ଆଜିଠାରୁ ଆମର ପୂଜା ଷ୍ଟାର୍ଟ।
ମୁଁ କାଲିଠାରୁ ପୂଜା କରିବି।
ଛୁଟିରେ ତୁ ପୂଜା କରିବୁ।
ହଁ।
ଆଜିର ଭିଡ଼ିଓଟିରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିରେ ଆଜି ମୁଁ ଆପଣମାନଙ୍କୁ ରେସିପି ଗୋଟେ ଦେଖେଇବି। ହେଲା, ରେସିପି ହେଲା କ'ଣ ନା କ'ଣ, ଆଜି କ'ଣ ଦେଖେଇବା ଫ୍ରେଣ୍ଡସ୍ ମାନଙ୍କୁ ରେସିପି? ଆଜି କ'ଣ ହେବ?
ଭାଇ କହିବ, ମୁଁ ତ କହିପାରିବିନି।
ଆଜି ସାଧା।
ସାଧା ହବ ଯେ, କିନ୍ତୁ ବହୁତ ସ୍ପେଶାଲ ହବ। ସାଧା ହବ କିନ୍ତୁ ସ୍ପେଶାଲ। ମୁଁ ଆପଣଙ୍କୁ ହିଣ୍ଟ ଗୋଟେ ଦେଇଦେଉଛି। ଡାଲମା ହବନି, ଡାଲି ହବନି, ରାଇସ୍ ହବନି। ଖାଲି ରାଇସ୍ ହବନି କିନ୍ତୁ ରାଇସ୍ ହଁ, ପ୍ଲେନ୍ ରାଇସ୍ ହବନି।
ପ୍ଲେନ୍ ରାଇସ୍ ହବନି ଆଉ। ବିରିୟାନୀ ବି ହବନି ଆପଣ।
ବିରିୟାନୀ ବି ହବନି, ଭେଜ ବିରିୟାନୀ ବି ହବନି।
ଏତିକି ଥାଉ ହିଣ୍ଟ। ଅଧିକ ଦେଇଦେଲେ ତ ସେମାନେ ଗେସ୍ କରିଦେବେ।
ତାପରେ କ'ଣ ହବ, ଆମେ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି।
ବହୁତ ଏକ୍ସାଇଟେଡ୍।
ତାପରେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ସେ ଯେଉଁ ରାଇସ୍ କହୁଛି, ରାଇସ୍ ସହିତ ଆମର ଆଜି କ'ଣ ହବ ନା ମଟର ପନିର।
ଆଉ କଣ?
ଦେଖେଇବି ନା ଏବେ ରେସିପିଟା, ମଟର ପନିର।
ଠିକ ଅଛି। କହିଦଉଛି ମୁଁ ହିଁ। ଆମର ଆଜି ହବ ଜିରା ରାଇସ୍ ଆଣ୍ଡ ମଟର ପନିର।
ଜିତି ଗୁଡୁଲିର ଫରମାଇଶ।
କୁମ ଆମର।
କୁକୁମ ରହ, ଦେଖୁନ କେମିତି ହଉଛି। ଦେଖନ୍ତୁ, ଏଇଟା ଦୁଷ୍ଟଟେ, ଦୁଷ୍ଟ ଏକ ନମ୍ବର। ପାଠ ପଢ଼ା କିଛି ନାହିଁ, କିଛି ଛୁଟିରେ କିଛି ପାଠ ପଢ଼ା ନାହିଁ। ଖାଲି କହୁଛୁ ମୁଁ ଆଡ଼େ ଯିବି ବୁଲିବାକୁ, ସାଡ଼େ ଯିବି ବୁଲିବାକୁ, ଆଉ କିଛି ନାହିଁ। ଆଉ ଏଇଟା କର ଖାଇବୁ, ସେଇଟା କର ଖାଇବୁ, ଏଇଟା ମଗା, ସେଇଟା ମଗା, ଏମିତି। ଛୁଟି କାହିଁ ହଉଥିଲା କେଜାଣି?
ଆଉ ହଁ, ଛୁଟି ହେଲେ ଯାହା ହଉ ବହୁତ ଭଲ। ମୁଁ ଯାଉ ଏତେ ସମୟ ଶୋଇପାରୁଛି ଗୋଟେ।
ଶୋଇକି ଉଠୁଛି 8ଟା ବେଳେ।
ଆଉ ଯେତେବେଳେ ମୁଁ ବୁଲିବାକୁ ଯାଉଛି ଆଉ ପଳେଇ ଆସୁଛି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଖାଇକି ଶୋଇପଡୁଛି ଆଉ ପାଠ ପଢେ।
ପାଠ ପଢ଼ା ପୁରା ବନ୍ଦ, ଛୁଟିରେ ପାଠ ପଢ଼ା ପୁରା ବନ୍ଦ। ଆଜି ଆପଣମାନଙ୍କୁ ମଟର ପନିର ଦେଖେଇବି। ଗପନା, ମୁଁ ଦେଖେଇବି ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର। ଚୁଟିଟା ଶୁଖି ନାହିଁ, ରହ। ଦେଖନ୍ତୁ କେମିତି ହେଉଛି, ଦେଖୁନାହାନ୍ତି, ଏଇଟା ଏତେ ଫାଜିଲଟା। ଆଜି ଆପଣମାନଙ୍କୁ ଦେଖେଇବି ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର, ବିନା କାଜୁ, ବିନା ଚାରୁମଗଜ, ବିନା କ'ଣ?
ଦହି।
ଦହି, ଏ ଜାଣିଛି।
କାଜୁ, ବିନା କାଜୁ।
ବିନା କାଜୁ, ବିନା ଚାରୁମଗଜ, ବିନା ଦହି, ବିନା ବଟର। ବଟର ତ ଏମିତି ପଡ଼େନି ଏଥିରେ।
ବିନା କ୍ରିମ ବାଲା।
ବିନା
ଆଉ ବିନା କ୍ରିମ ବାଲା।
କ୍ରିମ୍ ବାଲା ଦେଖେଇବି।
ମୁଁ ବି ରେସିପି
ଘରେ ଆମର ଯେଉଁ ସବୁ ଜିନିଷ ଅଛି, ସେଇଥିରେ ଦେଖେଇବି ମଟର ପନିର।
ମୁଁ ବି ମଟର ପନିର ଜାଣିଛି ଯେ କେମିତି ବନାଯାଏ, କିନ୍ତୁ
ହଁ, ଆଜି ତାହେଲେ ତୁ ବନେଇକି ଦେଖା।
ନା, ମୁଁ ବନେଇ ପାରିବିନି, ମୁଁ ବନେଇ ପାରିବିନି, ମୋ ହାତ ଟିକେ କାଟୁଛି।
ନା, ଚାଲେ। ହେଲ୍ପ କରିବୁ। ମଟର ତିକ ଛଡ଼େଇ ଦେଇ ଯା।
ଓ ହଁ, ଯା।
ଶ୍ରେୟାର କାମ ମଟର ତିକ ଛଡ଼େଇବ। ମୁଁ ମଟର ପନିର କରିକି ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରି। ଏଇ ଖଟ ଭାଙ୍ଗିଦେବୁ ନା କ'ଣ? ଡେଉଁଛି ତୁ। ଯା, ପାଠ ପଢ଼, ତୋର ହୋମୱାର୍କ ସବୁ ସାରେ। ତାପରେ ଆପଣମାନଙ୍କୁ ତାହେଲେ ଚାଲନ୍ତୁ ଦେଖେଇବି ମଟର ପନିର, ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମଟର ପନିର। Welcome to our kitchen. ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲେ ଆମେ ତେଲ ପକାଇବା। ତାପରେ ମୁଁ ଏଠି କିଛି ପାଣି ନେଇଛି। ପାଣିରେ କିଛି ମୁଁ ଲୁଣ ପକାଇଦେବି। ଥଣ୍ଡା ପାଣି ନେଇଛି, ଫିଲ୍ଟର ପାଣି। କିଛି ଲୁଣ ପକାଇଦେବି। କଡ଼େଇ ଗରମ ହେଇଗଲାଣି। ରିଫାଇନ୍ ଅଏଲ୍ କିଛି ପକାଇଦେବି। ଏଇଟା ପନିର ଭାଜିବା ଆମେ। ଏଠି ମୁଁ ପାଣିରେ ଲୁଣ କାହିଁକି ଗୋଳେଇକି ରଖିଛି? କାହିଁକି ନା ଆମେ ଯେତେବେଳେ ପନିରଟା ଭାଜିବା, ଆମେ ଡାଇରେକ୍ଟ ଲୁଣ ପାଣିରେ ପକାଇବା। ଲୁଣ ପାଣିରେ ପକାଇଲେ କ'ଣ ହୁଏ? ଆମର ପନିରଟା ସଫ୍ଟ ହୁଏ। ସେଥିପାଇଁ ମୁଁ ପନିରଟା ଭାଜିକି ଡାଇରେକ୍ଟ ଲୁଣ ପାଣିରେ ପକାଇବି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ମୁଁ ଏବେ ପନିର ଟିକେ ବଡ଼ ବଡ଼ ପିସ୍ କରି ନେଇଛି ଭାଜିବା ପାଇଁ। ଏତିକ ପନିର ନେଇଛି, ଅଧ ହାଫ୍ କେଜି ହେବ। ମୁଁ ଆକୁ 2 ଥର କରି ଭାଜିବି। ଟିକେ ହେଇଗଲା ପରେ ଆମେ ଓଲଟେଇବା। ଦେଖନ୍ତୁ, ଆମର ଏବେ ପନିର ଭାଜି ହେଇଯାଇଛି। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ୟାକୁ କାଢ଼ିଦେବା। କାଢ଼ିକି ଆମେ ଡାଇରେକ୍ଟ ଲୁଣ ପାଣିରେ ପକାଇବା। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଲେ ଆପଣ କାଢ଼ିଦେବେ। ତାପରେ ଆମର ଆଉ ଅଧା ପନିର ଭାଜିଦେବା। ଏ ପନିରକୁ ବି ସେମିତି ଆମେ ଭାଜିଦେବା ବ୍ରାଉନ୍ କଲର୍ ହେବା ଯାଏ। ଦେଖନ୍ତୁ, ମୁଁ ଏଠି ସବୁ ପନିର ଗୁଡ଼ାକ ଭାଜିକି ଲୁଣ ପାଣିରେ ପକାଇ ଦେଇଛି। ଏବେ କଡ଼େଇ ବସିଛି। ସେଇ ତେଲ କଡ଼େଇରେ ପନିର ଆମେ ଯେଉଁଥିରେ ଭାଜିଥିଲେ, ସେଇ କଡ଼େଇରେ ଆମେ ଏବେ, ମୁଁ ଏଠି ଗୋଟେ ବଡ଼ ପିଆଜ ବଡ଼ ବଡ଼ କରି କାଟିକି ନେଇଯାଇଛି। ତାକୁ ଆମେ ଏବେ ପକାଇବା, ଭାଜିବା। ପିଆଜ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲେ ମୁଁ ଏଠି ରସୁଣ, ଅଦା ଆଉ କଞ୍ଚା ଲଙ୍କା ରଖିଛି, ଦୁଇଟା ପକାଇଦେବା, ଭାଜିବା ଟିକେ। ରସୁଣ, ଅଦା, ପିଆଜ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ, ଆମେ ଆଜି ଲୁଣ ଫୁଣ କିଛି ପକାଇବା ନାହିଁ। ଟିକେ ଭାଜି ହେଇଗଲେ ଏଠି ଟମାଟୋ ଦୁଇଟା, ଦେଶୀ ଟମାଟୋ ଦୁଇଟା କାଟିକି ରଖିଛି, ତାକୁ ପକାଇଦେବି। ତାକୁ ଭାଜିବା ସହିତ। ଟମାଟୋ ଆଉ ପିଆଜ ସଫ୍ଟ ହେବା ଯାଏ ଆମେ ଭାଜିବା। ଆମର ଏମିତି ଭାଜି ହେଇଗଲେ, ଟମାଟୋ ଟିକେ ସଫ୍ଟ, ପିଆଜ ଟିକେ ସଫ୍ଟ ହେଇଗଲେ ଆମେ ଆକୁ ଏବେ ଦେଖନ୍ତୁ, ଆମର ଏଠି ହେଇଗଲାଣି, ଏମିତି ରହିବ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଇଟା ଏମିତି ହିଁ ରହିବ। ଆକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆର ପେଷ୍ଟ ବନେଇବା। ତାପରେ ମୁଁ ଏଠି ଜିରା ରାଇସ୍ ବନେଇବି। ଜିରା ରାଇସ୍ ପାଇଁକି ମୁଁ ଏଠି ଚାଉଳ ନେଇଯାଇଛି। ୟାକୁ ବତୁରେଇ ଦେବି। ଚାଉଳକୁ କିଛି ସମୟ, ଅଧଘଣ୍ଟା ପାଇଁକି ବତୁରେଇ ଦେବି। ଜିରା ରାଇସ୍ ପାଇଁ ମୁଁ ଏଇ ଗ୍ଲାସ୍ରେ 1.5 ଗ୍ଲାସ୍ ଚାଉଳ ନେଇଛି। ଦେଖନ୍ତୁ, ମସଲା ଏଠି ଏବେ ଥଣ୍ଡା ହେଇଗଲାଣି। ଆମେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଆ ଦେହରେ ପାଣି ଦେବାନି। ପାଣି ଦେଇଦେଲେ ଆର ଟେଷ୍ଟଟା ରହିବନି ମସଲାର। ଆମେ ଯେଉଁ ଭାଜିଛେ, ତା'ର ଟେଷ୍ଟଟା ଅଲଗା ହେଇଯିବ। ସେଥିପାଇଁ ଆପଣମାନେ ସବୁବେଳେ ମନେ ରଖିଥିବେ, ଭାଜିକି ଯେଉଁ ପେଷ୍ଟଟା କରିବେ, ତା ଦେହରେ ଜମା ବି ପାଣି କିଛି ଦେବେନି, ସେମିତି ପେଷ୍ଟ କରିବେ। ତାହେଲେ ଚାଲନ୍ତୁ, ମୁଁ ପେଷ୍ଟଟାକୁ କରିନିଏ। ଦେଖନ୍ତୁ, ମୁଁ ଏବେ ପେଷ୍ଟ କରିନେଇଛି। ଏଇଟା ଏମିତି ହିଁ ରହିବ। ପାଣି ମଧ୍ୟରେ ଠୋପେ ବି ପାଣି ପକାଇନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ ରିଫାଇନ୍ ଅଏଲ୍ 2 ଚାମଚ ପକାଇଦେଲି। ତାପରେ ଯେଉଁମାନେ ଘିଅ ଖାଆନ୍ତି ବା ଘିଅ ଯାହାକୁ ଭଲ ଲାଗେ, ସେମାନେ ପକାଇବେ, ନ ପକାଇଲେ ବି ଚଳିବ। ମୁଁ 1 ଚାମଚ ଘିଅ ଏଠି ପକାଇ ଦେଇଛି। ଆମର ସମସ୍ତେ ଘିଅ ଖାଆନ୍ତି, ସେଥିପାଇଁ କି ପକାଇଦେଲି। ଯେଉଁମାନେ ଘିଅ ନ ଖାଆନ୍ତି ଚଳିବ ଘିଅ ନ ପକାଇଲେ, ଏଇଟା ଅପସନାଲ୍ ଅଛି ଘିଅ ପକାଇବାଟା। ଏଠି ହାଫ୍ ଚାମଚ ଚିନି ପକାଇଦେଲି। ଟିକେ ଫେଣ ଫେଣ ହେଇ ଲାଲ ଲାଲ ହେଇ ବାହାରିଲେ ଆମେ ଗୋଟା ମସଲା ପକାଇବା। ଆମର ଘରେ ଯାହା ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଘରେ ଯାହା ଥିବ ସେଇଟା ପକାଇବା। ପକାଇଦେଲି। ଦେଖନ୍ତୁ, ସିମ୍ କରିଦେବା ଗ୍ୟାସ୍କୁ। ତାପରେ ମୁଁ ଏଇଠି ପକାଇବି ଚିଲି ପାଉଡ଼ର 1 ଚାମଚ। ଦେଖନ୍ତୁ, ଟିକେ ଚିଲି ପାଉଡ଼ର ପକାଇ ଟିକେ ଭାଜିଦେବା। ତାପରେ ଏ ମସଲା ପେଷ୍ଟଟା ପକାଇଦେବା। ଗ୍ୟାସ୍ ସିମ୍ କରିକି ଟିକେ କଷିବା। ଗ୍ୟାସ୍ ହାଇରେ ଦେଇକି କଷିବାକୁ। ଟିକେ ଭାଜି ହେଇଗଲେ ଆମେ ଲୁଣ 2 ଚାମଚ ପକାଇଦେବା। ତାପରେ ହଳଦୀ ହାଫ୍ ଚାମଚ ପକାଇକି ଆମେ ତାକୁ କଷିବା। ଟିକେ କଷି ହେଇଗଲେ ଆମେ ୟାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, 2 ମିନିଟ୍ ପାଇଁକି ଆମେ ଘୋଡ଼େଇ ଦେବା। ଏହାକୁ ଆମେ କାଢ଼ିବା। ତାପରେ ଦେଖନ୍ତୁ, ପୁଣି ଟିକେ ଘୋଡ଼େଇ ଦେବା।
ମୁଁ ମଟର ଛଡ଼େଇଦେଲି।
ଗୋଟେ ଏଠି ମଟର ସବୁ ଛଡ଼େଇ ଦେଇଛି। ତାପରେ ମୁଁ ଏଠି ଧନିଆ ପାଉଡ଼ର ହାଫ୍ ଚାମଚ ପକାଇଛି, ଜିରା ପାଉଡ଼ର ହାଫ୍ ଚାମଚ, ଏଠି ମସଲା ପାଉଡ଼ର ସବୁ ପକାଇ ଦେଇଛି। ସେଥିପାଇଁ ଏଥିରେ ଟିକେ ଏଇ ଯେଉଁ ମୁଁ ପେଷ୍ଟ କରିଥିଲି ସେଇଟା ଧୋଇକି ଟିକେ ପାଣି ଦେଇଦେଉଛି କଷିବା ପାଇଁ। ଦେଖନ୍ତୁ, ଟିକେ ମୁଁ କଷି ଦେଇକି ତାପରେ ଗ୍ୟାସ୍ ସିମ୍ କରିଦେଇ ପୁଣି ଘୋଡ଼େଇ ଦେବା ମସଲାକୁ। ଏବେ ଆକୁ ଆମେ କାଢ଼ିବା। ଦେଖନ୍ତୁ, ତେଲ ଆମର ଅଲଗା ହେଇଯାଇଛି। ତାକୁ ଆମେ ଏବେ ଭଲସେ କଷିବା। କଷି ହେଇଗଲାଣି ମସଲା। ଏବେ ଆମେ ମଟର ପକାଇବା। ଆପଣ ଏବେ ପକାଇବେ। ଏଇଟା ହେଉଛି ଫ୍ରେଶ୍ ମଟର। ଏଇଟା ତ ଶୀତ ଦିନ, ଫ୍ରେଶ୍ ମଟର ମାର୍କେଟରେ ମିଳୁଛି। ଯଦି ଫ୍ରୋଜେନ୍ ମଟର ଆପଣ ୟୁଜ୍ କରୁଥିବେ, ତାହେଲେ ପନିର ଯେତେବେଳେ ପକାଇବେ ସେତିକିବେଳେ ପକାଇବେ। ଆମର ଏଇଟା ଫ୍ରେଶ୍ ମଟର, ସେଥିପାଇଁ ମସଲା ସାଙ୍ଗରେ ମୁଁ ଏଇଟା ପକାଇଲି। ମସଲା ସହିତ ଟିକେ ଆମେ ଏହାକୁ କଷିଦେବା। ତାପରେ ଟିକେ ହାଇରେ କଷିଦେବା। ଗ୍ୟାସ୍ ଟିକେ ହାଇରେ ଦେଇଦେବା। ତାପରେ କଷିଦେବା ଟିକେ। ଟିକେ କଷି ହେଇଗଲେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ତାପରେ ପୁଣିଟା ଘୋଡ଼େଇ ଦେବା। କାଢ଼ିବା। ମଟର ଗୁଡ଼ା କେମିତି ହେଇଯାଇଛି ମସଲା ସହିତ। ଏବେ କାଢ଼ି ଦେଇଛି। ଦେଖନ୍ତୁ, ମଟରରୁ କେମିତି ପାଣି ସବୁ ବାହାରିଛି। କଞ୍ଚା ମଟର, ସେଥିପାଇଁ ପାଣି ବାହାରିଛି। ଏପଟେ ଆମର ଜିରା ରାଇସ୍ କରିବା। ଜିରା ରାଇସ୍ ମୁଁ ବୋଧେ ଦେଖେଇଛି। ଏପଟେ ଜିରା ରାଇସ୍ ପାଇଁ କଡ଼େଇରେ କରିବି। ଏପଟେ ଆମର ଜିରା ରାଇସ୍ ପାଇଁ ମୁଁ ଏଠି ନେଇଯାଇଛି ତେଲ ଆଉ ଘିଅ ନେଇଯାଇଛି। ଗରମ ହେଲେ ଆମେ ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଯାହା ଏଥିରେ ଜାଇଫଳ ଥିବ ପକେଇବେ। ଏବେ ଏଇଟା କାଢ଼ିବା। କେମିତି ହେଲାଣି, ତେଲ ମସଲା ପୁରା ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ପନିର ରଖିଥିଲେ ଛାଣିକି ପକେଇବା। ଦେଖନ୍ତୁ, ପନିର ଗୁଡ଼ା କେତେ ସଫ୍ଟ ପୁରା। ଏବେ ଗ୍ୟାସ୍ ଟିକେ ବଢ଼େଇଦେବା। ତାପରେ ଆମେ ପନିର ୟାକୁ କଷିବା। ସିମ୍ କରିଦେବା ଗ୍ୟାସ୍କୁ। ଜିରା ରାଇସ୍ ପାଇଁକି ଆମେ ଜିରା ପକାଇବା। ଜିରା ରାଇସ୍ରେ ତ ଜିରା ଅଧିକ। ମୁଁ 2-3 ଚାମଚ ଜିରା ପକାଇଦେଲି। ଜିରା ରାଇସ୍ରେ ଟିକେ ମଟର ପକାଇଦେବା। ତାପରେ ଚାଉଳ ଛାଣିକି ରଖିଥିଲି, ପକାଇଦେବା। ଟିକେ ଗୋଳେଇ ଦେବାକୁ। ମୁଁ ଏ ଗ୍ଲାସ୍ରେ ନେଇଥିଲି ଚାଉଳ 1.5 ଗ୍ଲାସ୍। ମୁଁ ଏଥିରେ ନେବି ସେଇ 1.5 ଗ୍ଲାସ୍ ପାଣି ହିଁ ନେବି। ଏବେ ମୁଁ 1.5 ଗ୍ଲାସ୍ ଚାଉଳ ନେଇଥିଲି, 1.5 ଗ୍ଲାସ୍ ପାଣି ନେଇଛି। ଏବେ ଆମେ ପାଣିଟା ଦେଇଦେବା। ତାପରେ ଆମେ ସ୍ୱାଦ ହିସାବରେ ଲୁଣ, ଏଠି 2 ଚାମଚ ନେଇଛି ଲୁଣ। ତାକୁ ଘୋଡ଼େଇ ଦେବା। ଏବେ ଟିକେ ହାଇରେ ଦେବା, ଫୁଟିଲା ପରେ ଆମେ ସିମ୍ କରିଦେବା। ଦେଖନ୍ତୁ, ପନିର ମସଲା ଠାରୁ ତେଲ ପୁରା କେମିତି ଅଲଗା ହେଇଯାଇଛି। ଆଉ ଟିକେ କଷିବା ଆମେ। ଦେଖନ୍ତୁ, ପନିର ଗୁଡ଼ା କେତେ ସଫ୍ଟ, ପୁରା ପୁରା ଥଲ ଥଲ ହେଉଛି। ଲୁଣ ପାଣିରେ ପକାଇ ଦେଇଥିଲି, ପୁରା ସଫ୍ଟ। ଆମର ଏବେ କଷି ହେଇଗଲାଣି। ଆମେ ଆ ଦେହରେ 1 କପ୍ ପାଣି ଦେବା। 1 କପ୍ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଆକୁ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ଆମର ଜିରା ରାଇସ୍। ଜିରା ରାଇସ୍ରେ ମଟର ଟିକେ ପକାଇ ଦେଇଥିଲି, ଦେଖନ୍ତୁ। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ରୋଷେଇ ଘରକୁ ଆସି କେମିତି ହେଉଛି, ନ ଗାଧେଇକି କେମିତି ହେଉଛି।
ଏବେ ଗାଧେଇବା। ଭାଇ, କଣ ଢାଳି ଢାଳି କାଇଁ ଆଣୁଛୁ? ଘଣ୍ଟା ଖାଇବ ସେ।
ଇଏ ଗରମ ପାଣିରେ ଗାଧେଇବ, ତା ଭାଇ ତାକୁ ଗରମ ପାଣି ଦବ। ଏପଟେ ବାଥରୁମରେ ଗିଜର ଲାଗିଛି, ଏପଟେ ଗାଧେଇବନି, ସେପଟେ ପାଣି।
ମୋ ହାତ କଣ?
ତୁ କାହିଁ ତାକୁ ଦଉଛୁ କି? ସେ ତାର ଏପଟେ ବାଥରୁମରେ ଗାଧେଇବ।
କଣ?
ଏପଟେ ତ ଗିଜର ଲାଗିଛି, ଏପଟେ ଗାଧେଇବନି, ସେପଟେ ବାଥରୁମରେ ଗାଧେଇବ।
କଣ କଣ?
ଦେଖନ୍ତୁ, ଏତେ ଫାଜିଲି ପିଲା, ଦୁଷ୍ଟ।
ନା, ମୁଁ ଦୁଷ୍ଟ ନୁହେଁ।
ନା।
ମୁଁ ଭଲ ପିଲା।
ଭଲ।
ଧନ୍ୟବାଦ ରିଙ୍ଗ।
ଭଲ ହେଇନି।
ଭଲ ହେଇନି।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜିରା ରାଇସ୍। ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଟିକେ ପୁଦିନା ପତ୍ର ପକାଇଦେବା। ପୁଦିନା ପତ୍ର ପକାଇ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଗ୍ୟାସଟା ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଜିରା ରାଇସ୍। ଆଉ ଏପଟେ ଦେଖିବା, ଏପଟେ ଦେଖନ୍ତୁ, ମଟର ପନିର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ନା?
ହଁ।
ରେଷ୍ଟୁରାଣ୍ଟରେ ଏମିତି ତ ଦିଆ ହୁଏ ନା?
ହଁ, ବଢ଼ିଆ ଦେଖାଉଛି।
ଟିକେ ସିମ୍ କରି ହାଇରେ ଦେଇଦେବା।
ହାଇ ହାଇ ମାମା, ହାଇ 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 ହାଇ, କେତେ ଧୂଆଁ ବାହାରୁଛି।
ଦେଖନ୍ତୁ, ଆମର ହେଇଗଲାଣି ମଟର ପନିର। ଆମେ ଏବେ ଲାଷ୍ଟକୁ ଗରମ ମସଲା 1 ଚାମଚ ପକାଇଦେବା। ତାପରେ କାଟିକି ରଖିଥିଲି ଧନିଆ ପତ୍ର କିଛି ପକାଇଦେବା। ତାପରେ ଆମର ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମର ରେଡ଼ି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ମଟର ପନିର ଆଉ ଜିରା ରାଇସ୍। ଆପଣମାନଙ୍କୁ କେମିତି ଲାଗିଲା ଆମର ମଟର ପନିର ଆଉ ଜିରା ରାଇସ୍ ରେସିପି? ଖାସ୍ କରିକି ମଟର ପନିରଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ କରିଥିଲି। କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ତାହେଲେ ରହୁଛୁ, ମିଳିବା ନେକ୍ସଟ ଭିଡ଼ିଓରେ। Bye bye.